ଏମିତି ବି ଆସେ ମୃତ୍ୟୁ। କ୍ୟାମେରାରେ କଏଦ ହେଲା ଲାଇଭ୍ ମୃତ୍ୟୁ। କେତେ କଷ୍ଟ ଗୋଟିଏ ଷ୍ଟଣ୍ଟମ୍ୟାନର ଜୀବନ। ଲାଇଟ୍, କ୍ୟାମେରା, ଆକ୍ସନ୍, ବାସ୍। ଏହି ସମୟରେ ଗୋଟିଏ ସାଇଡ୍ରୁ ଖୁବ୍ ଜୋରରେ ମାଡ଼ି ଆସିଲା କାର୍। ହଠାତ୍ କାର୍ଟି ଓଲଟି ପଡ଼ିଲା। ନିର୍ଦ୍ଦେଶକ, କ୍ୟାମେରାମ୍ୟାନ୍, ମେକଅପ୍ ମ୍ୟାନ୍ ସମସ୍ତେ ଅନେଇଥାନ୍ତି। ଦୌଡ଼ି ଯାଇ କାର୍ ଖୋଲି ଦେଖିଲା ବେଳକୁ ଆଉ କିଛି ନାହିଁ, ସବୁ କିଛି ଶେଷ ହୋଇଯାଇଛି। ମୃତ୍ୟୁ କେତେବେଳେ ଆସିବ ତାହା କିଏ ବା କହିବ? କିନ୍ତୁ ଗୋଟେ ମଣିଷ ଅନ୍ୟ ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଯଦି ଚାଲିଯାଏ, ତେବେ ସେ କଷ୍ଟ କେମିତି ଥିବ ତାହା ବର୍ଣ୍ଣନା କରିବା ସହଜ ନୁହେଁ। ସମସ୍ତେ ଦେଖୁଥାନ୍ତି, ଆଖି ସାମ୍ନାରେ ଚାଲିଗଲା ପ୍ରାଣବାୟୁ। ସୁପରଷ୍ଟାର ଆର୍ଯ୍ୟଙ୍କ ଆଗାମୀ ଚଳଚ୍ଚିତ୍ର ଭେଟାଭରମ ସୁଟିଂ ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ ଷ୍ଟଣ୍ଟମ୍ୟାନ୍ ଏସ୍.ଏମ୍. ରାଜୁଙ୍କ ମୃତ୍ୟୁ ହୋଇଛି। ଏହି ବିଷୟରେ ଭେଟାଭମ୍ ପ୍ରଯୋଜକ ଏବଂ ଲୋକପ୍ରିୟ ଦକ୍ଷିଣ ସିନେମା ଅଭିନେତା ବିଶାଲ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ରବିବାର ସକାଳେ ଆର୍ଯ୍ୟ ଏବଂ ନିର୍ଦ୍ଦେଶକ ପା ରଞ୍ଜିତଙ୍କ ଆଗାମୀ ଚଳଚ୍ଚିତ୍ର ଭେଟାଭମର ସୁଟିଂ ତାମିଲନାଡୁର ନାଗାପଟ୍ଟିନମରେ ଚାଲିଥିଲା ଏବଂ ଏକ କାର୍ ସହିତ ଏକ ଷ୍ଟଣ୍ଟ ଦୃଶ୍ୟ ସୁଟିଂ କରିବା ସମୟରେ ଏକ ଦୁଃଖଦ ଘଟଣା ଘଟିଯାଇଥିଲା, ଯେଉଁଥିରେ ଷ୍ଟଣ୍ଟମ୍ୟାନ୍ ରାଜୁ ପ୍ରାଣ ହରାଇଥିଲେ। ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଏକ କଳା କାର୍ ଖୁବ୍ ଉପରକୁ ଉଠି ତଳେ ପଡୁଥିବାର ଦେଖାଯାଉଛି। ରାଜୁ ଏହି କାର୍ ସହିତ ଷ୍ଟଣ୍ଟ କରୁଥିଲେ ବୋଲି କୁହାଯାଇଛି। ଏହାକୁ ନେଇ ଭେଟାଭମ୍ ପ୍ରଯୋଜକ ବିଶାଲ ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛନ୍ତି ଏବଂ ଲେଖିଛନ୍ତି, ମୁଁ ଦୁଃଖର ସହ କହୁଛି ଯେ ଆର୍ଯ୍ୟ ଏବଂ ରଞ୍ଜିତଙ୍କ ଫିଲ୍ମର ସୁଟିଂ ସମୟରେ ଏକ କାର୍ ଓଲଟି ପଡ଼ିବା ଫଳରେ ଷ୍ଟଣ୍ଟମ୍ୟାନ୍ ରାଜୁଙ୍କ ମୃତ୍ୟୁ ହୋଇଛି। ମୁଁ ରାଜୁଙ୍କୁ ବହୁତ ଦିନ ଧରି ଜାଣିଥିଲି। ସେ ମୋର ଅନେକ ସିନେମାରେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦୃଶ୍ୟ କରିଥିଲେ। ଫିଲ୍ମ ସୁଟିଂ ଏବଂ ଷ୍ଟଣ୍ଟ ଦୃଶ୍ୟ ସୁଟିଂ ବିପଦମୁକ୍ତ ନୁହେଁ। ଫିଲ୍ମ ଅଭିନେତାଙ୍କ ବଦଳରେ ଷ୍ଟଣ୍ଟମ୍ୟାନ୍ ମାନେ ବିପଦପୂର୍ଣ୍ଣ ଷ୍ଟଣ୍ଟ ଦୃଶ୍ୟ ଫିଲ୍ମ କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦିଅନ୍ତି। ସେ ପ୍ରତ୍ୟେକ ଦୃଶ୍ୟକୁ ନିଖୁଣ ଭାବେ ଦେବା ପାଇଁ ନିଜ ଜୀବନକୁ ଏକ ପ୍ରକାର ବାଜି ଲଗାଇ ଦିଅନ୍ତି। ଷ୍ଟଣ୍ଟମ୍ୟାନ୍ ରାଜୁ ମଧ୍ୟ ଭେଟାଭମ୍ ପାଇଁ ସମାନ କିଛି କରିଥିଲେ, କିନ୍ତୁ ତାଙ୍କୁ ଜୀବନ ହରାଇ ଏହାର ମୂଲ୍ୟ ଦେବାକୁ ପଡ଼ିଲା। ଏ ଖବର ପରେ ସବୁଠି ଦୁଃଖର ଛାଇ ଖେଳିଯାଇଛି। Bureau report, Argus digital,